ପ୍ରେଜେଣ୍ଟସ୍ ଆଜିର ଖବର।
ବିଶ୍ୱରୁ ଟଳିବ ଖାଦ୍ୟ ସଙ୍କଟ। ବ୍ଲାକ୍ ସି ଦେଇ ୟୁକ୍ରେନ୍ରୁ ରପ୍ତାନୀ ହେବ ଖାଦ୍ୟଶସ୍ୟ। ତର୍କି ଓ ଜାତିସଂଘ ସହ ୟୁକ୍ରେନ୍ ଓ ରୁଷିଆର ପୃଥକ ପୃଥକ ରାଜିନାମା। ଗୁଟେରସ୍ କହିଲେ ଆଶା, ସମ୍ଭାବନା ଓ ଆଶ୍ୱାସନାର ପରିପ୍ରକାଶ। 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହେଲେ ନବୀନ। ଏପଟେ ଦ୍ରୌପଦୀଙ୍କ ସମର୍ଥନରେ କ୍ରସ୍ ଭୋଟିଂ କରିଛନ୍ତି ଦେଶର 126 ବିଧାୟକ ଓ 17 ସାଂସଦ। ସିବିଏସ୍ଇ ଦ୍ୱାଦଶରେ ପାସ୍ ହାର 91.71%। 500ରୁ 500 ସ୍କୋର କଲେ ନୋଇଡାର ୟୁବାକି ବିଜ୍ ଏବଂ ବୁଲନ୍ଦସରର ତାନ୍ୟା ସିଂ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 100% ସଫଳତା। ଦଶମରେ ସର୍ବଭାରତୀୟ ପାସ୍ ହାର 94.40%। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଦ୍ୱିତୀୟ ଥର କରୋନା। ଏପଟେ ଦେଶରେ ସଂକ୍ରମଣ ଉପର ମୁହାଁ। 24 ଘଣ୍ଟାରେ 21,880 ପଜିଟିଭ। ରାଜ୍ୟରେ ଲଗାତାର ତୃତୀୟ ଦିନରେ 1000 ଉପରେ ସଂକ୍ରମଣ। ଟିପିଆର୍ ରେଡ୍ ଜୋନ୍ରେ 5 ଜିଲ୍ଲା। ଏବଂ ବନ୍ଧୁକ ଲାଇସେନ୍ସ ମାଗିଲେ ସଲମାନ ଖାନ। ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ଅଛନ୍ତି ଭାଇଜାନ। ମିଳିଛି ହତ୍ୟା ଧମକ। ମୁମ୍ବାଇ ପୋଲିସ କମିଶନରକୁ ଭେଟିଲେ ଦବଙ୍ଗ ଖାନ।